ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ମନସ୍କ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ମାନସ ସାହୁ। ଭିନ୍ନ ଏକ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଅବସରରେ ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଅକ୍ଷୟ ପରିଜା, ଅନାମ ସାହୁ, ବୈଶାଳୀ ଓ ଅନେକ କଳାକାର ଫିଲ୍ମଟିକୁ ଉପଭୋଗ କରିଥିଲେ। ଫିଲ୍ମର କାହାଣୀ ରଚନା ଡକ୍ଟର ଲିଙ୍ଗରାଜ ନାଥ ଏବଂ ଭବାନୀ ପ୍ରସାଦ ମାଝୀ ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ନାୟକ ଭୂମିକାରେ ଅଶ୍ୱିନ ରାୟ ମହାପାତ୍ର ଓ ନାୟିକା ଭୂମିକାରେ ମଧୁମିତା ବାରିକ ଅଭିନୟ କରିଥିଲେ।
I'm really excited for this movie Manaska, and Manaska ଆମେ ବହୁତ ହି tough journey ୱେରେ ଆମେ ଏଇଟା shoot କରିଥିଲୁ, and it's all about the team effort and all, and team ମାନେ ବହୁତ ହି ଭଲ support କରିଥିଲେ and ସେଇଟାକୁ ନେଇକି ଗୋଟେ ବହୁତ different ୱେରେ ଆମେ ଏଇଟାକୁ ଦର୍ଶକମାନଙ୍କ ଆଗକୁ ଆଣିପାରିଲୁ।
ସମଗ୍ର କାହାଣୀରେ ଫିଲ୍ମର ଅଭିନେତ୍ରୀ ତାଙ୍କ ଜୀବନର ଏକ ବିଶାଳ ସଂରଚନାକୁ ବୋହି ଚାଲିଛନ୍ତି। ଆଉ ସେମିତି ଏକ ଆଲନ୍ଦ ଭିତରୁ ବାହାରି ପାରିବାଟା ତାଙ୍କ ପାଇଁ ଏକ ଅଜଣା ସଂଘର୍ଷର କାହାଣୀ ହେଉଛି ମନସ୍କ। ଏହି ସିନେମା ଓଡ଼ିଶାର 8ଟି ସ୍ଥାନରେ ମୁକ୍ତିଲାଭ କରିଛି। ଏହା ଯଥେଷ୍ଟ ସଫଳତା ଆଣିଦେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଗୋଟେ ନିର୍ଦ୍ଦେଶକ ବାହାରେ କାହାଣୀଟାକୁ ଯେତିକି କୁହେ, ଭିତରେ ବୋଧେ ସେ ନିଜେ ବି ନିଜ ଜୀବନରେ ସେତିକି ଯାତ୍ରା କରେ। ତେଣୁ ପ୍ରତିଟି ମଣିଷ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ବାହାର ଆଉ ଭିତର। ଆଉ ସେ ବାହାର ଭିତର ଭିତରର ଯେଉଁ କସ୍ମାକସ୍ ଯୁଦ୍ଧ ଭିତରେ ଲଢ଼େଇ କରିକି ଯେତେବେଳେ ଡିରେକ୍ଟର ଗୋଟେ ପାଦ ଥାପିକି ଗୋଟେ କାହାଣୀ କହିବାକୁ ଚାହେଁ ସମାଜକୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ନିର୍ଦ୍ଦେଶକ ମାନସ ସାହୁ କେବଳ ଅଲିଉଡରେ ନୁହଁ, ତାମିଲ ଓ ବଲିଉଡରେ ମଧ୍ୟ ନିର୍ଦ୍ଦେଶକ ଭାବେ ଅଭିଜ୍ଞତା ଅର୍ଜନ କରିଛନ୍ତି। ତାଙ୍କର ଏହି ଭିନ୍ନ କାହାଣୀକୁ ଦର୍ଶକମାନେ ସକାରାତ୍ମକ ଭାବେ ଗ୍ରହଣ କରିବେ ଏବଂ ନିଶ୍ଚୟ ପସନ୍ଦ କରିବେ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।